ଦରଦାମ ବୃଦ୍ଧିକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଆସନ୍ତା ୬ ତାରିଖରେ ଲୋୟର ପିଏମ୍ଜିରେ କରିବ ଆନ୍ଦୋଳନ। ଏନେ ପ୍ରେସମିଟ୍ କରି ବିଜେଡିର ବରିଷ୍ଠ ନେତୃତ୍ୱ ସୂଚନା ଦେଇଛନ୍ତି।
ଯେ ଦରଦାମ ବୃଦ୍ଧି ଆଜି ସବୁ ସ୍ତରରେ ଜନସାଧାରଣଙ୍କୁ ଅତିଷ୍ଠ କଲାଣି ଏବଂ ଆମ ଖାଦ୍ୟ ସାମଗ୍ରୀରେ 9.4% ମୁଦ୍ରାସ୍ଫୀତି ହାର ରହିଥିଲା ବେଳେ ଆମେ ସାମଗ୍ରିକ ଭାବରେ ଦେଖିବା ଯେ ଓଡ଼ିଶାରେ ଏ ଦରଦାମ ବୃଦ୍ଧିର ପ୍ରଭାବ 5.6 ହେଇଛି ଏବଂ ଗ୍ରାମାଞ୍ଚଳରେ ତା ଅଧିକ ରହୁଛି। ଏବଂ ଗାଁ ଗହଳିରେ ସବୁ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଅହେତୁକ ଦର ବୃଦ୍ଧି ବଢ଼ିଲା ବେଳେ, ଆକାଶ ଛୁଆଁ ହେଲା ବେଳେ ତାହା ଗରିବ ଲୋକଙ୍କୁ ବାଧୁଛି ଏବଂ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତଙ୍କର ତାଙ୍କର ବଜେଟ୍ ଉପରେ ଯେଉଁ ଘର ଚାଳନା କରିବା ତାକୁ ମଧ୍ୟ ଆକ୍ରାନ୍ତ କରୁଛି ଏବଂ ସେମାନେ ମଧ୍ୟ ଦୁର୍ବିସହ ପରିସ୍ଥିତିର ଶିକାର ହେଉଛନ୍ତି। ଗରିବଙ୍କ କଥା ଆହୁରି ଶୋଚନୀୟ। ତେଣୁ ଏ ପରିପ୍ରେକ୍ଷୀରେ ଆମର ଆନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳର ଦର କମିଲେ ବି ତାର ଯେଉଁ ତଳେ ଯେଉଁଭଳି ଭାବରେ ତାକୁ କରିବା କଥା ଏବଂ ଠିକଣା ରେଟ୍ରେ ଦେବା କଥା, ତାକୁ ଦିଆଯାଉନି। ଏଡ଼ିଏବଲ୍ ଅଏଲ୍ଠୁ ଆରମ୍ଭ କରି, ଫୁଏଲ୍ ଅଏଲ୍ଠୁ ଆରମ୍ଭ କରି ଆମର ଘରକରଣା ସାମଗ୍ରୀ, ଆବାସ କଥା କୁହାଯାଉଛି, ସମସ୍ତଙ୍କୁ ଘର କଥା କୁହାଯାଉଛି, ତାର ମଧ୍ୟ ବୃଦ୍ଧି ହେଇଛି, ଯେଉଁଟାକି ଗୋଟେ ସାଧାରଣ ଗରିବ ଲୋକ ଯିଏ ବି ତାଙ୍କର ଆଲୋକେସନ୍ ପାଉଛି, ତାକୁ କରିବା ସମ୍ପୂର୍ଣ୍ଣ କରିବା କଷ୍ଟକର।
ଦରଦାମ ବୃଦ୍ଧିକୁ ରୋକିବାରେ ରାଜ୍ୟ ସରକାର ବିଫଳ ହୋଇଥିବାରୁ ବିଜେଡି ଲୋୟର ପିଏମ୍ଜିରୁ ଲୋକସଭା ଭବନ ଆଗରେ ବିକ୍ଷୋଭ କରିବ ବୋଲି ବରିଷ୍ଠ ବିଜେଡି ନେତା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ଏ ପ୍ରେସ୍ ମିଟ୍ର ମୁଖ୍ୟ କାରଣ ହେଉଛି କି ଯେପରି ଅହେତୁକ ଭାବରେ ଦରଦାମ ବୃଦ୍ଧି ପାଉଛି ଏବଂ ଓଡ଼ିଶାର ଜନସାଧାରଣଙ୍କ ଉପରେ ଗୋଟେ ବହୁତ ବଡ଼ ବୋଝ ହେଲାଣି। ନବୀନ ବାବୁଙ୍କ ସରକାରରେ 24 ବର୍ଷ ଭିତରେ ଏପରି କେବେ ବି ପରିସ୍ଥିତି ସୃଷ୍ଟି ହେଇନଥିଲା ଏବଂ ଯେଉଁପରି ଭାବରେ ଦରଦାମ ବଢ଼ି ଚାଲିଛି, ଯଦି ଆମେ ଗାଁରେ ବୁଲିଲା ବେଳେ ଦେଖୁଛୁ, ଯଦି କୌଣସି ଗୋଟେ ଲୋକ ବଜାରକୁ, ହାଟକୁ ଯାଉଛନ୍ତି ପରିବା କିଣିବା ପାଇଁ, 1000 ଟଙ୍କାର ପରିବା କିଣିଲେ ବି ବ୍ୟାଗରେ ବୋଝେଇ ହେଇପାରୁନି। ଗ୍ୟାସ୍ ଦାମ ବଢ଼ିଛି, ପେଟ୍ରୋଲ ଦାମ ବଢ଼ିଛି, ଡିଜେଲ ଦାମ ବଢ଼ିଛି, ନିତ୍ୟ ବ୍ୟବହାର୍ଯ୍ୟ ଦାମ ବଢ଼ିଛି, ଡାଲି, ତେଲ, ଅଣ୍ଡା ଏବଂ ସବୁ କଥାର ଦରଦାମ ବଢ଼ିଛି, ଯେଉଁଥି ପରିବା ରେଟ୍ ବି ବଢ଼ିଛି। ଇଏ ଗୋଟେ ବହୁତ ବଡ଼ ବୋଝ ହେଇଛି। ଏହାର ପ୍ରତିବାଦରେ ଏବଂ ଆଜି ବିଜୁ ଜନତା ଦଳ ଆଗରୁ ବି କରି ଆସିଛି ଦାବି କି ଏ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାଯାଉ, କିନ୍ତୁ ବର୍ତ୍ତମାନର ରାଜ୍ୟ ସରକାର ମଧ୍ୟ ଏ କଥାକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏହାର ପ୍ରତିବାଦରେ ଏବଂ ଦରଦାମକୁ ନିୟନ୍ତ୍ରଣ କରିବା ଦାବିରେ ଆମେ ଆସନ୍ତା ୬ ତାରିଖ ଦିନ, ଜାନୁଆରୀ ୬ ତାରିଖ ଦିନ, ଦିନ 10:30ରୁ 11ଟା ଭିତରେ ଆମେ ଲୋୟର ପିଏମ୍ଜି ଦେଇକି ଆମେ ଲୋକସେବା ଭବନ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବୁ। ରେଲୱେ ଷ୍ଟେସନ ଛକ ବା ମାଷ୍ଟର କ୍ୟାଣ୍ଟିନ୍ ଛକ ଦେଇକି ସେଇପଟେ ସମସ୍ତେ 10:30ରୁ 11ଟା ଭିତରେ ପହଞ୍ଚିବେ ଏବଂ ଦରଦାମ ବୃଦ୍ଧି ପ୍ରତିବାଦରେ ଆମେ ଲୋୟର ପିଏମ୍ଜିରେ ଲୋକସେବା ଭବନ ଆଗରେ ଆମର ବିକ୍ଷୋଭ ପ୍ରଦର୍ଶନ କରାଯିବ। ଯେ ପର୍ଯ୍ୟନ୍ତ ଦରଦାମ ବୃଦ୍ଧିକୁ ରାଜ୍ୟ ସରକାର ନିୟନ୍ତ୍ରଣ କରିନାହାନ୍ତି ଏବଂ ଏ ଡବଲ ଇଞ୍ଜିନ୍ ସରକାର, ଏଥିରେ ମଧ୍ୟ ଦାୟିତ୍ୱ ରହିଛି କେନ୍ଦ୍ର ସରକାରଙ୍କର। ରାଜ୍ୟକୁ ରାଜ୍ୟ ବାହାରୁ ଯେଉଁ ସାମଗ୍ରୀ ଆସୁଛି, ତାକୁ ଠିକ୍ ଭାବରେ ଯୋଗାଇ ଦେବାର ଦାୟିତ୍ୱ ମଧ୍ୟ କେନ୍ଦ୍ର ସରକାରଙ୍କର ରହିଛି। ଯେପର୍ଯ୍ୟନ୍ତ ଦରଦାମ ନିୟନ୍ତ୍ରଣ ନ ହେଇଛି, ଆମେ ଚୁପ୍ ବସିବୁ ନାହିଁ। ଏ ଆନ୍ଦୋଳନ ଆମର ଜାରି ରହିବ।
ଦରଦାମ ସମସ୍ତଙ୍କୁ ଅତିଷ୍ଠ କଲାଣି। ଗାଁ ଗହଳିର ଲୋକଙ୍କୁ ଅଧିକ ବାଧୁଛି। ଗରିବ ଶ୍ରେଣୀ କଥା ଆହୁରି ଶୋଚନୀୟ ହେଲାଣି ବୋଲି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀପ୍ରସାଦ ମିଶ୍ର କହିଛନ୍ତି। ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଡାଲି, ତେଲ, ଅଣ୍ଡା ଓ ପନିପରିବା ଦର ଅହେତୁକ ଭାବେ ବଢ଼ିଛି।
ଦରଦାମ ନିୟନ୍ତ୍ରଣ ଦାବିରେ ଆସନ୍ତା 6 ତାରିଖରେ ସକାଳ 10:30ରୁ 11ଟା ମଧ୍ୟରେ ଲୋୟର ପିଏମ୍ଜିରେ ବିକ୍ଷୋଭ କରାଯିବ ବୋଲି ପ୍ରତାପ କହିଛନ୍ତି।